ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଉ ଗୋଟେ ବ୍ଲଗ୍ ଆମ ଘରକୁ ଦେଖିବା ଆମ ଗାଁ। ତ ଦେଖୁଛୁ ମୋ ସାଙ୍ଗମାନେ କେମିତି ଖେଳରେ ଲାଗିଗଲି। ତ ମୁଁ ଏଠି ବସିଛି। ତ ମୁଁ ଭାବୁଛି ମୁଁ ଟିକେ ଯାଉଛି ଆପଣମାନଙ୍କୁ ମାନେ ଆଗକୁ ଦେଖେଇବି, ମାନେ କ'ଣ କେମିତି ପାଣି ରହିଛି, କେମିତି ପାଣି ଯାଉଛି। ତ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଆମ ଗାଁ ରାସ୍ତାରେ କେମିତି ପାଣି ରହିଛି, ଏମିତି ପାଣିରେ ଲୋକ ଯିବା ଆସିବା କରୁଛନ୍ତି। ତ ଜଲ୍ଦି ପଳା, ସାଇକେଲ ଗୋଟେ ଆସୁଛି। ଦେଖିପାରୁଥିବେ, ଇଏ ହେଉଛି ଆମ ଗାଁର ରାସ୍ତା। ପୁରା ପାଣି, ପୁରା ପାଣି କାଦୁଅରେ ଭରିପୂର୍ଣ୍ଣ ଆମ ଗାଁ ରାସ୍ତା। ତ ଦେଖିପାରୁଥିବେ। ତ ଆଉ ଟିକେ ଆମ ଗାଁ ରାସ୍ତା ଦେଖିବି, ଆଉ ଟିକେ ଆଗକୁ। ସେପଟେ ଦେଖୁଥିବେ କେତେ ପାଣି ଚାଲିଛି। ଏପଟେ ଗୋଟେ ବିଲ। ଏବେ ଦେଖିବା, ଦେଖିପାରୁଥିବେ କେମିତି ରାସ୍ତା। ମାନେ ରାତିରେ ଯାଏ ମନେ ନଥିବ ମଦ ପିଇ ଆଇଛ, ସେ ଭିତରେ ପଶିଯିବ, ମାନେ ତା ବାଇକ୍ ପଡ଼ିବ, ସେ ପଡ଼ିବ। ଦେଖୁଥିବେ କେତେ ସୁନ୍ଦର ଦୃଶ୍ୟ। ହଉ, ଦେଖିପାରୁଥିବେ ଆଗରେ ମାନେ ଗଡ଼ା ନାହିଁ, ଆସିବ ପୁରା ଗଡ଼ି ଆସିବ, ଏଇ ଖାଲ ଭିତରେ ପଡ଼ିଯିବ। ଏପଟେ ଖାଲ ତ ଦେଖିପାରୁଥିବେ, ଖାଲ ଭିତରେ ବସିଯିବ। ତ ମୋତେ ବି ଏଇ ବାଟ ଯିବା ପାଇଁ ଟିକେ ଭୟ ଲାଗେ। ସେତେବେଳେ ମାନେ ମୋର ଅଭ୍ୟାସ ଥିବାରୁ ମୁଁ ଯାଉଛି। ତ ଦେଖିଲେ ଆମ ଗାଁ ରାସ୍ତା। ତ ଆଜି ଦେଖିପାରୁଥିବେ ଆମ ଗାଁରେ କେମିତି ପାଣି ମାନେ ରାସ୍ତା ଉପରେ ଜମା ହେଉଛି। ତ ମୋ କହିବା କଥା, ସରକାର ଯଦି ଆମ ଗାଁ ରାସ୍ତାଟାକୁ ମାନେ ପିଚୁ ବନେଇ ଦିଅନ୍ତେ, ମୁଁ ବହୁତ ଖୁସି ହୁଅନ୍ତି। ତ ଏଇ ବହୁତ ଲୋକ ଯିବା ଆସିବା କରୁଛନ୍ତି, ତ ଲୋକ ହଇରାଣ ହେଉଛନ୍ତି। ତ ଦେଖିପାରୁଥିବେ ଆମ ଗାଁ ରାସ୍ତା କେମିତି ପାଣି କାଦୁଅରେ ଭରିପୂର୍ଣ୍ଣ। ଆଉ ଆପଣମାନେ ଅଧିକ କ'ଣ କହିବି, ଦେଖିଲେ ଗୋଟେ ଗାଡ଼ି ଗଲା। ହଁ, ତ ଆଜି ଏଇ